ଝୁଲନ୍ତା ଅବସ୍ଥାରେ ଶିକ୍ଷୟିତ୍ରୀଙ୍କର ମୃତଦେହ ଉଦ୍ଧାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଲାଇଙ୍ଗସ୍ଥିତ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ପରିସରରେ। ପଙ୍ଖାରେ ଝୁଲନ୍ତା ଅବସ୍ଥାରେ ଶିକ୍ଷୟିତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକ ଶିକ୍ଷୟିତ୍ରୀଙ୍କର ବାପଘର ଲୋକ। ପୋଲିସ ମୃତଦେହକୁ ଜବତ କରି ଲାଇଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ମୃତ ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି 36 ବର୍ଷୀୟା ସାଗରିକା ପଣ୍ଡା। ସବୁଠୁ ବଡ଼ କଥା ହେଉଛି, ମୃତ ଶିକ୍ଷୟିତ୍ରୀଙ୍କର ସ୍ୱାମୀ ଜ୍ଞାନରଞ୍ଜନ ତ୍ରିପାଠୀ ମଧ୍ୟ ଉକ୍ତ ବିଦ୍ୟାଳୟରେ ଶିକ୍ଷକ ଭାବରେ କାର୍ଯ୍ୟରତ ଥିବା ଜଣାପଡ଼ିଛି।
ଏଇ ଯେଉଁ ଜିନିଷଟା ହେଇଛି, ଆମେ ତ କେବେ ମାନିପାରିବୁନି କି ମୋ ଦିଦି ଏତେ ଷ୍ଟ୍ରଙ୍ଗ ଥିଲା, ସେ କେବେ ବି ଏମିତି ଜିନିଷ କରିପାରିବ। ତ ଏଇଟା ପୁରା ମର୍ଡ଼ର ହେଇଛି, ତାର ପ୍ଲାନ୍ ମର୍ଡ଼ର। ଆମେ ଡାଉଟ୍ କରୁଛୁ ଏଇଟା ପୁରା ମର୍ଡ଼ର ହେଇଛି, କିନ୍ତୁ ଆମେ ଜୁଡ଼ିସିଆଲ ଉପରେ ବି ଭରସା ଅଛି। ଆମେ ଦେଇଛୁ, ବଟ୍ ସେମାନେ ମର୍ଡ଼ର କେସ୍ ରଖୁନାହାନ୍ତି। ତ ଆମେ ଦେଇଛୁ ତାଙ୍କୁ, ଧାରା ଲାଗିଛି ତା ଉପରେ ଡୋମେଷ୍ଟିକ୍ ଭାୟୋଲେନ୍ସ ଆଉ ଯୌତୁକ ନିର୍ଯାତନା ଆଉ ମେଣ୍ଟାଲ ହାରାସମେଣ୍ଟ ଆଉ ଟ୍ରିଗର ଟୁ ସୁସାଇଡ଼ ଏ ଆଟେମ୍ପ୍ଟ ଲଗେଇଛନ୍ତି ସେମାନେ। କିନ୍ତୁ ସେମାନେ ଆଟେମ୍ପ୍ଟ ଟୁ ମର୍ଡ଼ର ନେଉନାହାନ୍ତି। ବଟ୍ ଆମର ପୁରା ଭରସା ଅଛି ଯେ ମୋ ଦିଦି ଏମିତି କେବେ ବି କରିପାରିବନି।
ସସ୍ପିସିୟସ୍ ଅବସ୍ଥାରେ ତାଙ୍କର ବଡି ମିଳିଥିଲା ଆଉ ତାଙ୍କୁ ଆଣିକି ଆମର ଲାଇଙ୍ଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି ତାଙ୍କର ମର୍ଗ ହାଉସ୍ରେ। ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 7 ଆଉ ବାଇ 2025, ଆଉ ତାର ଗୋଟେ ତଦନ୍ତ ଚାଲିଛି। ଆଉ ଯେହେତୁ ତାଙ୍କର ବାହାଘର 7 ବର୍ଷ ପୂର୍ବରୁ ଏଇଟା ହେଇଛି ଡେଥ୍ ତାଙ୍କର, ତେଣୁ ଆମର ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେବ ଏବଂ ସାଇଣ୍ଟିଫିକ୍ ଅଫିସର ମଧ୍ୟ ଆସୁଛନ୍ତି, ସେ ବର୍ତ୍ତମାନ ଭିଜିଟ୍ କରିବେ। ଭିଜିଟ୍ କଲା ପରେ, ଇନକ୍ୱାରି ପରେ ଆମେ ଜାଣିପାରିବୁ ଆକ୍ଚୁଆଲି ମୃତ୍ୟୁର କାରଣ କ'ଣ, ପ୍ରକୃତ ରହସ୍ୟ କ'ଣ ଅଛି। ପୋଷ୍ଟମର୍ଟମ ରିପୋର୍ଟ ଆଉ ଏସବୁ ଜିନିଷକୁ ତର୍ଜମା କରିକି ଆମେ ଫର୍ଦର ଫଲୋଅପ୍ ଆକ୍ସନ୍ ନେବୁ।